ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସଜନା ଶାଗର ଭଲ ରେସିପିଟିଏ ନେଇକି ଆସିଛି, ଯେଉଁଟାକି ଏବେ ପଖାଳ ସହିତ ବି ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଗରମ ଗରମ ଭାତ ସହିତ ତ ବହୁତ ଜମିଯିବ। ତା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ସଜନା ଶାଗ ନେଇଛି। ସଜନା ଶାଗଟାକୁ ଭଲସେ ରୁଞ୍ଚି ଦେବା, ମାନେ ଏମିତି ଭାବରେ, ମାନେ ଗୋଟେ ଗୋଟେ କରିକି। ଯେମିତି ଆପଣଙ୍କ ପଟେ କେମିତି କ'ଣ ସଜନା ଶାଗ ମାନେ ରୁଅନ୍ତି, ମୋତେ ଟିକେ କହିବେ। ଆଉ ମୁଁ ତ ଏମିତି ହିଁ ରହୁଛି, ମାନେ ଏମିତି କରିକି। ଆଉ ଗୋଟେ ସଜନା ଶାଗ ନେଇକି ମାନେ ଗୋଟେ ଗୋଟେ, ମୁଁ ଦେଖିଛି ଗୋଟେ ଗୋଟେ ଶାଗ ରୁଅନ୍ତି, କାରଣ ଯେଉଁ ଆମ ଛୋଟ ଛୋଟ ଯେଉଁ ଖାଡ଼ି ଗୁଡ଼ା ନହେଲେ ମୁହଁରେ ବାଜିବ, ସେଇଥିପାଇଁ ତାକୁ ଭଲ ଭାବରେ ରୁଇଦେବା। ଆଉ ସଜନା ଶାଗଟା ଗୋଟେ ଏମିତି ଜିନିଷ, ଆମ ଗାଁ ଗହଳିରେ ସମସ୍ତଙ୍କ ଘରେ ଥାଏ। ଏଇ ସଜନା ଶାଗଟା ଯେ ଆମ ଘରେ ବୋଲି କଥା ନୁହେଁ, ଏଇଟା ଗାଁରେ ଯେଉଁମାନେ ରହୁଛନ୍ତି ପ୍ରତ୍ୟେକଟା ଘରେ ଲୋକରେ ଥାଏ। ଆଉ ସଜନା ଶାଗଟା ସେମାନେ କେମିତି ରୋଷେଇ କରନ୍ତି ନା, ସଜନା ଶାଗଟାକୁ ଆଣିବେ, ରସୁଣ ପକାଇବେ, ଛୁଙ୍କି ଦେବେ, ହେଇଯିବ। କିନ୍ତୁ ଏମିତି ଥରେ ମୁଁ ଯେଉଁ ପ୍ରକାର ରୋଷେଇ କରୁଛି, ଥରେ ଏମିତି ଟ୍ରାଏ କରିକି ଦେଖିବେ, ବହୁତ ସୁଆଦିଆ ହେଇଥାଏ। ଏଇଟା ମୋ ବୁଢ଼ୀ ମା ଷ୍ଟାଇଲରେ, ଯେହେତୁ ସିଏ ମୋତେ କହିଥିଲା, ତା ପ୍ରୋସେସ୍ରେ ମୁଁ ଟିକେ ଆଜି ରୋଷେଇଟା କରିଦେଉଛି। ତ ତା ପାଇଁ ଏଠି ମୁଁ ସଜନା ଶାଗ ଦେଖନ୍ତୁ ଗୋଟା ଗୋଟା କରିକି ରହୁଛି ଭଲ ଭାବରେ। ଆଉ ତା ହଁ, ମନେ ରଖିବେ, ସଜନା ଶାଗର ଯେଉଁ ଆମର ଛୋଟ ଛୋଟ ମାନେ ଖାଡ଼ି ଗୁଡ଼ାକୁ ତାକୁ ଭଲ ଭାବରେ ମାନେ ବାଛି ନେବେ, ତାକୁ ଭଲସେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଏଠି କ'ଣ କ'ଣ ଆମେ ମିଶାଇବା, ତା ପାଇଁ ଦେଖନ୍ତୁ, ଏଠି ମୁଁ ବୋଇତାଳୁ, କିଛି ଜହ୍ନି, ଟମାଟର ଆଉ ମୁଗ ଡାଲି। ମୁଗ ଡାଲିଟାକୁ ପ୍ରେସର କୁକରରେ ସିଝେଇବା ପାଇଁ ଛାଡ଼ିଦେବା, ହଳଦୀ ଲୁଣ ଦେଇକି ତାକୁ ସିଝେଇଦେବା। ତାପରେ ଗୋଟେ କଢ଼ାରେ ତେଲ ନେବା। ତେଲ ନେଇକି ଆମର ଯେଉଁ କଖାରୁ ଆଉ ଆମର ଯେଉଁ ଜହ୍ନି ଯେଉଁ କାଟିକି ରଖିଥିଲେ, ତାକୁ ନେଇନେବା। ତାକୁ ସ୍ୱାଦ ଅନୁସାରେ ମାନେ ଟିକେ ମାନେ ଲୁଣ ଉପରେ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ମାନେ 50%ରୁ 20% ପର୍ଯ୍ୟନ୍ତ ଭାଜିବା, ମାନେ ଟିକେ ଯେମିତି ଅଧା ଯେମିତି ସିଝିଯିବ ସେମିତି ଭାଜିବା। ଏଇ ଦେଖନ୍ତୁ, ଗୋଟେ ଢାଙ୍କୁଣୀ ମାରିକି ଛାଡ଼ିଦେବେ। ଏଠି ପୁରା ଭାଜି ଆସିବ ଟିକେ ପୁରା। ଜହ୍ନିରୁ ଯେହେତୁ ଆମର ପାଣି ବାହାରିବ, ଜହ୍ନିଟା ଯେହେତୁ ଆମର ପାଣିଆ ଜିନିଷଟା ନିହାତି ପାଣି ବାହାରିବ। ପାଣିଟା ଯେମିତି ଶୁଖି ଶୁଖି ସରି ମାନେ ଆସିଯିବ, ସେତେବେଳେ କ'ଣ କରିବ, ଭଲସେ ଟିକେ ନାଡ଼ି ଦେଉଥିବେ, ନହେଲେ ତଳଟା ପୁରା ପୋଡ଼ିଯିବ। ତାପରେ କ'ଣ କରିବେ, ଯେଉଁ ଟମାଟରଟା ଯେଉଁ କାଟିକି ରଖିଥିଲେ, ସେଇ ଟମାଟରଟା ଏଇଠି ପକାଇଦେବା। ଆଉ ନିହାତି ଭାବରେ ଟିକେ ଟମାଟରଟା ବଡ଼ ବଡ଼ କାଟିବା ପାଇଁ ଚେଷ୍ଟା କରିବେ, ଯେହେତୁ ଶାଗ ଯେହେତୁ ଆମେ ବନାଉଛେ, ତ ଟିକେ ଟିକେ ବଡ଼ ଟିକେ କାଟିବେ, ବଡ଼ ବଡ଼ ପିସ୍ କରିକି ଦେଇକି ଭାଜିଦେବା। ମାନେ ସବୁ ତରକାରୀ ଯେମିତି ଆମର ଶାଗଟା ଖାଇଲା ବେଳେ ସବୁ ଜିନିଷ ଯେମିତି ଗୋଟା ଗୋଟା ଥିବ, ଯେମିତି ଆମର କଖାରୁଟା ବି ଯଦି ହାଲକା ଟିକେ ମାନେ ଗୋଟା ଥିବ, ଆମର ଜହ୍ନିଟା ବି ଥିବ, ଖାଇଲା ବେଳକୁ ଭଲ ଲାଗିବ ଆଉ କି। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ଯେତେବେଳେ ପୁରା 50% ସିଝି ଆସିଲା, ସେତେବେଳେ ମୁଁ କ'ଣ କଲି ନା, ସଜନା ଶାଗଟାକୁ ଦେଇଦେଲି। ସଜନା ଶାଗଟାକୁ ଦେଇ ସାରିଲା ପରେ ଆମେ ଏଇଠି ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ସଜନା ଶାଗ ଦେଇ ସାରିଲା ପରେ ଆପଣ କନଷ୍ଟାଣ୍ଟ ମାନେ ଖୁସୁଡ଼ିଟାକୁ ମାନେ ଆମର ଚଲେଇ ଚାଲିବା, ନହେଲେ କ'ଣ ହେବ ନା, ସଜନା ଶାଗଟା ଟିକେ ପୋଡ଼ିଯାଏ, ଲାଗିଯିବ। ଯେହେତୁ ଜହ୍ନି କଖାରୁ ଅଛି, ସେଇଟା ମିଠା ହେଇଥିବ। ଆଉ ସବୁବେଳେ ଚେଷ୍ଟା କରିବେ, ମାନେ ଆଞ୍ଚଟାକୁ ଯଦି ଗ୍ୟାସ୍ରେ ରୋଷେଇ କରୁଥିବେ ତାହେଲେ ଲୋ କରିବେ, ଆଉ ଯଦି ଚୁହ୍ଲାରେ ରୋଷେଇ କରୁଥିବେ, ମାନେ ଆମ କାଠ ଚୁଲାରେ, ତ କାଠ ଜାଳଟା ଟିକେ କମ୍ କରିଦେବେ। ତ ସେମିତି କରିକି ଆମେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଭଲସେ ଟିକେ ଭାଜିବା, ତାକି ଆମର ସଜନା ଶାଗଟା ସିଝିଯିବ। ସେତେବେଳେ ଭାଜି ହେଇ ଆସିଲା ପରେ ଆମର ଯେଉଁ ମୁଗ ଡାଲିଟା ଆମେ ସିଝେଇକି ରଖିଥିଲେ, ସେଇ ମୁଗ ଡାଲିଟାକୁ ଏଇଠି ପକାଇଦେବା। ପକାଇ ଦେଇକି ଭଲସେ ନାଡ଼ିଦେବା। ଗୋଟେ ପାତ୍ରରେ କ'ଣ କରିବ, ନାଡ଼ି ସାରିଲା ପରେ କ'ଣ କରିବା ନା, ଗୋଟେ ଆମର ତାକୁ କାଢ଼ିକି ରଖିଦେବା ଗୋଟେ ସାଇଡ଼୍ରେ। ତାପରେ ସେଇ ସେମ୍ କଢ଼ା ନେଇନେବା, ଧୋଇକି କ'ଣ କରିବେ, ଟିକେ ତେଲ ନେଇନେବା, ରିଫାଇନ୍ ତେଲ କି ସୋରିଷ ତେଲ ଆପଣ ନେଇନେବେ। ଆଉ ଏଠି କ'ଣ କରିବେ, ସବୁବେଳେ ମୁଁ ସବୁବେଳେ କୁହେ, ଯଦି ଛୁଙ୍କ ପକାଇବେ ନା, ତାହେଲେ ରିଫାଇନ୍ ତେଲରେ ପକାଇବେ ତାର ବା ସୋରିଷ ତେଲରେ ପକାଇବେ, ତ ଯେଉଁଟା ଆପଣଙ୍କର ପସନ୍ଦ। ତ ଏଠି ମୁଁ ପସନ୍ଦ କରେ ରିଫାଇନ୍ ତେଲଟାକୁ ନେଇଛି। ଆଉ ଏଠି ମୁଁ ଛୁଙ୍କରେ ଦେଇଛି ରସୁଣ, ପିଆଜ, କଞ୍ଚା ଲଙ୍କା। ଭଲସେ ଭାଜି ହେଇ ଆସିଲା ପରେ, ଆପଣ ଯଦି କାର୍ତ୍ତିକ ମାସରେ ଖାଉଥିବେ, ତାହେଲେ ପିଆଜ ରସୁଣଟାକୁ ସ୍କିପ୍ କରିକି କଞ୍ଚା ଲଙ୍କା ଆଉ ତା ସହିତ ଟିକେ ହେଙ୍ଗୁ ପକାଇଦେବେ, ତ ଭଲ ଲାଗିବ। ତ ଆପଣ ଏଠି ଶୁଖିଲା ଲଙ୍କା ବି ପକାଇ ପାରିବେ। ଦେଇ ସାରିଲା ପରେ ଆମର ଯେଉଁ ରଖିଥିବା ଯେଉଁ ଆମର ମୁଗ ଡାଲି ଆଉ ସଜନା ଶାଗଟାକୁ ପକାଇଦେବା, ଭଲସେ ଗୋଟେ ମିନିଟ୍ ଛାଡ଼ିଦେବା। ଆଉ ଟିକେ ଉପରେ ଲୁଣ ଟିକେ ପକାଇଦେବା, ଚାଖିକି ଦେଖିବେ, ଯଦି ଲୁଣ ନ ହେଇଥିବ ତାହେଲେ ଆଉ ଟିକେ ପକାଇଦେବା। ପକାଇ ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଗରମ ଗରମ ଭାତ ବା ଗରମ ଗରମ ମାନେ ପଖାଳ ସହିତ ବି ଆପଣ ଖାଇବେ, ଏତେ ସୁଆଦିଆ ହେଇଥାଏ ନା, ମାନେ ଆଉ କହିବାର ନାହିଁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନ୍ୟୁ ଥିବେ, ମୋତେ ଗୋଟେ ପ୍ଲିଜ୍ ମାନେ କ'ଣ କହିବି, ପେଜ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ମୋ ରେସିପିଟା କେମିତି। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ। ଜୟ ଜଗନ୍ନାଥ।